ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ମନେଇବାର କାରଣ କ'ଣ। ପୁରା ଦେଶରେ ପାଳନ କରାଯାଉଥିବା ଏହି ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ପ୍ରେମକୁ ଦର୍ଶାଏ। ଏହା ସହିତ ପରିବାରକୁ ଯୋଡ଼ି ରଖିଥାଏ। ତେବେ ପୁରାତନ କାଳରୁ ପାଳନ କରାଯାଉଥିବା ଏହି ପର୍ବର କାରଣ କ'ଣ, ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପୁରାଣର ଏକ କଥା ଅନୁସାରେ ରାକ୍ଷସ ରାଜ ବଳି 101 ଯଜ୍ଞ ପୂରା କରିଦେଇଥିଲା। ଏହାଦ୍ୱାରା ଦେବତାମାନେ ଚିନ୍ତା କଲେ କି ବଳି ଯଦି ଏହିପରି ଭାବରେ ଭଲ କର୍ମ କରିଚାଲେ, ତେବେ ଦିନେ ସ୍ୱର୍ଗ ଉପରେ ମଧ୍ୟ ଆଧିପତ୍ୟ ହାସଲ କରିଦେବ। ସେଥିପାଇଁ ସମସ୍ତ ଦେବତାଗଣ ନିଜ ରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କ ଅନୁରୋଧ କ୍ରମେ ବାମନ ଅବତାର ନେଲେ ଓ ରାଜା ବଳିଙ୍କୁ ଭିକ ମାଗିଲେ। ବଳି ଦାନବୀର ଥିଲେ। ସେ କାହାରିକୁ ବି କିଛି ବି ଦେବା ପାଇଁ ମନା କରୁନଥିଲେ। ସେ ବାମନ ଅବତାରୀ ବିଷ୍ଣୁଙ୍କୁ ପଚାରିଲେ, ତମେ କ'ଣ ଭିକ୍ଷା ଚାହୁଁଛ ମାଗ। ଏହା ଶୁଣି ବିଷ୍ଣୁଦେବ କହିଲେ, ମୋତେ ମୋ ପାଦରେ 3 ପାଦ ଭୂମି ଦରକାର। ଏହା ଶୁଣି ବଳି କହିଲେ, ଠିକ୍ ଅଛି। ଭଗବାନ ବିଷ୍ଣୁ ପ୍ରଥମ ପାଦ ପୃଥିବୀ ଉପରେ ରଖିଲେ, ଦ୍ୱିତୀୟ ପାଦ ସ୍ୱର୍ଗ ଉପରେ ରଖିଲେ। ଏହା ଦେଖି ବଳି କହିଲେ, ତମେ ତମର ତୃତୀୟ ପାଦ ମୋ ମୁଣ୍ଡ ଉପରେ ରଖିଦିଅ। ଭଗବାନ ବିଷ୍ଣୁ ବଳି ମୁଣ୍ଡ ଉପରେ ତୃତୀୟ ପାଦ ରଖିଦେଲେ ଓ ତାକୁ ପାତାଳକୁ ପଠାଇଦେଲେ। ଏହାପରେ ବଳି ନିଜ ଭକ୍ତି ଦ୍ୱାରା ସେହି ପାତାଳରେ ରହି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କଲେ ଓ ଭଗବାନ ବିଷ୍ଣୁଙ୍କୁ ନିଜ ସହିତ ସେଠାରେ ରହିବା ପାଇଁ ବରଦାନ ମାଗିଲେ। ବିଷ୍ଣୁ ଭଗବାନଙ୍କୁ ବରଦାନ କ୍ରମେ ସେଠାରେ ବଳିଙ୍କ ସହିତ ରହିବା ପାଇଁ ପଡ଼ିଲା। ଏହାପରେ ଦେବୀ ଲକ୍ଷ୍ମୀ କ'ଣ କରିବେ ଦୁବିଧାରେ ପଡ଼ିଗଲେ। ସେ ବିଷ୍ଣୁଙ୍କୁ ପାତାଳରୁ ସ୍ୱର୍ଗକୁ ଫେରାଇ ଆଣିବା ପାଇଁ ଚାହୁଁଥିଲେ। ସେଥିପାଇଁ ମାତା ଲକ୍ଷ୍ମୀ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ପାତାଳକୁ ଯାଇ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଏହାପରେ ଉପହାରରେ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଲେ। ଏହି ଦିନଟି ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। ସେହି ଦିନଠାରୁ ହିଁ ଏହି ଦିନଟିକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ ମାସ 3 ତାରିଖରେ ପାଳିତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।